ଦେଖନ୍ତୁ, ଏଠି ଗୋଟେ ରସିଆନ ତ ଛିଡ଼ା ହେଇଛି। ଦେଖୁଛୁ ଆମେ ଜେଲିଫିସ୍ ଧରିଲେ କୁଣ୍ଡେଇ, ଏଇଟା ବ୍ରସ୍ କୋଉଠି ନେଇ ପଳେଇଲାନି। ଏଇ ଟେକି ଟେକି ମରିଯାଇଛି ନା କ'ଣ?
ହଁ, ମରିଯାଇଛି।
ହଁ। ତ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଭାଇମାନେ, ଆଜି ଗୋଆର ଆମର ଥାର୍ଡ଼ ଦିନ, ଅଲରେଡ଼ି 2 ଦିନ ବୁଲା ସରିଲାଣି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଆର ମୋରଜିମ୍ ବିଚ୍, ଯେଉଁଟାକି ରସିଆନ୍ ବିଚ୍ ପାଖରେ। ଆଉ ଏଇଟା ଆମେ ଆସି ପହଞ୍ଚି ଯାଇଛୁ, ସକାଳୁ ସକାଳୁ ବୁଲା ଷ୍ଟାର୍ଟ ହେଇଗଲାଣି। ତ ଆପଣ ଦେଖିଦେଉଛି ଏଇଟା ଆଜି କେମିତି କ'ଣ ରହିବ ସବୁ ଦେଖିବେ। ଆଉ ଏ ବିଚ୍ରେ ବି ରସିଆନ୍ ବୁଲୁଛନ୍ତି, ସବୁ ଦେଖେଇବି ଧୀରେ ଧୀରେ ଆଗକୁ। ତ ଯେହେତୁ ଆମେ ବାଗା ବିଚ୍ରେ ରହୁଛୁ, ବାଗା ବିଚ୍ ପାଖରେ ରହୁଛୁ, ବାଗା ବିଚ୍ରୁ ଏଇଟା ଅଛି ଡିଷ୍ଟାନ୍ସ ଅଛି କେତେ? 17 କିଲୋମିଟରରେ। ରସିଆନ୍ ବିଚ୍ ଟୋଟାଲି ରହୁଛି 23 କିଲୋମିଟର, ଆଉ ମର୍ଜିମ୍ ବିଚ୍ ରହୁଛି 17 କିଲୋମିଟରରେ। ତ ଏବେ ଆମେ ଫାଷ୍ଟ ମର୍ଜିମ୍ ବିଚ୍ ଯାଇଛୁ, ତାପରେ ଯିବୁ ରସିଆନ୍ ବିଚ୍। ଚାଲନ୍ତୁ, ଧୀରେ ଧୀରେ କରି ଆପଣଙ୍କୁ ଦେଖାଉଛି। ଦେଖୁନ୍, ଏମିତି କିଛି ଅଛି ଏ ବିଚ୍ଟା। ଏଠି ଦେଖନ୍ତୁ, ଏଠି ଗୋଟେ ରସିଆନ୍ ତ ଛିଡ଼ା ହେଇଛି। ଚାଲନ୍ତୁ, ଏମିତି ବହୁତ କିଛି ଅଛି, ଧୀରେ ଧୀରେ ଦେଖିବା। ସାଙ୍ଗମାନେ ଅଲରେଡ଼ି ଏଠି ମସ୍ତାନି ଚାଲିଲାଣି, ମୁଁ ମୋର ଭିଡ଼ିଓ ବନେଇବାରେ ବ୍ୟସ୍ତ ପୁରା। ଭାଇ, ପାଣି ପଡ଼ିଗଲା। ଗାଧୁଆଧି ତ କରିବାନି, ଗାଧୁଆଧି କରିବା କାଲି। ପୁରା ଦିନ ସାରା ଗାଧୁଆ ହେଇଛି, ଆଜି ତ କିଛି ଗାଧୁଆଧି ହେବନି, ସନ୍ଧ୍ୟାବେଳକୁ ଗାଧେଇବା ବାଗା ବିଚ୍ରେ ଯାଇକି। ଏବେ ବାସ୍ ବୁଲାବୁଲି ଚାଲିଛି। ଆଜି ଆମ ପାଖରେ ଆଉ ଗୋଟେ ଦିନ, ଆଜି ବୁଲା ହେବ, କାଲି ବୁଲା ହେବ, ତାପରେ ପୁଣି କାଲି ମେ ବି ସନ୍ଧ୍ୟାବେଳକୁ ପଳେଇବୁ ଆମେ। ଆମେ ସ୍କୁଟି ବି ନେଇଯାଇଛୁ, ଆପଣ ଦେଖେଇନି, ଆପଣ ଦେଖେଇଦେବି ଆଗରେ। ଆଉ ଭାଇମାନେ, ଆପଣ ଜାଣିଥିବେ ଯେଉଁ ଏରିଆରେ ବିଚ୍ ତ ବହୁତ, ସମୁଦ୍ର ବହୁତ, ଏଠି ବହୁତ ଖରା ହୁଏ। ତ ଏଠି ଗୋଆରେ ବି ବହୁତ ଖରା ଚାଲିଛି, ବୁଲିବା ବହୁତ ମୁସ୍କିଲ। ମତଲବ ଆପଣ ଯଦି ବୁଲିବାକୁ ଚାହୁଁଛନ୍ତି ତ ଆପଣ ଆସିପାରିବେ ଡିସେମ୍ବର ଟାଇମ୍ରେ, ନ୍ୟୁ ଇୟର୍ ଟାଇମ୍ ଆସିପାରିବେ, ବହୁତ ବେଟର୍ ହେବ ବୁଲିବା ପାଇଁ। ଆଉ ସବୁକିଛି ଆକ୍ଟିଭିଟି କରିବା ପାଇଁ ବି ବହୁତ ବେଟର୍ ହେବ। ଯେତେ ବି ଆମେ କଥା ହେଲୁ, ସ୍କୁବା ଡାଇଭିଂରେ କଥା ହେଲୁ, ସେମାନେ କହିଲେ ଡିସେମ୍ବର ଟାଇମ୍ରେ ହିଁ, ନ୍ୟୁ ଇୟର୍ ଟାଇମ୍ରେ ଆସିଲେ ଆକ୍ଟିଭିଟି ବହୁତ ଭଲ କରିହେବ, କାରଣ ପାଣି ସ୍ଥିର ରହିଥାଏ। ଏବେ ପାଣି ପୁରା ବହୁତ ଜୋର ଚାଲିଛି, ପାଣି ପବନ ବି ବହୁତ ଚାଲିଛି, ଭଲରେ ସେଇଟା କରିହେଉନି। ତ ଠିକ୍ସେ ସ୍କୁବା ତ କରିହେଲାନି, ସ୍କୁବା କରିହେଲା ବଟ୍ ଭିଡ଼ିଓ ଠିକ୍ସେ ବନେଇ ପାରିଲେନି, କାରଣ ଯେହେତୁ ପାଣି ସ୍ଥିର ନାହିଁ। ଆଉ ବାକି ରହିଲା, ଏବେ ଏଇଠି ବହୁତ ହ୍ୟୁମିଡ଼ିଟି ଚାଲିଛି। ଖାଲି ମୋ ଚଷମାଟା ତ ଭାଇ ସମୁଦ୍ରରେ ହଜିଗଲା କେଉଁଠି, ଗାଧଉ ଗାଧଉ କୁଆଡ଼େ ବିଚ୍ରେ ପଳେଇଲା। ତ ଆଉ ଚଷମା ନାହିଁ, ଚଷମା ଦେଖା ହେବ ଧୀରେ କିଣିବା। ଖରା ବହୁତ ଏଠି, ହ୍ୟୁମିଡ଼ିଟି ବହୁତ ଅଛି। ମୋ ସାଙ୍ଗମାନେ ତ ଭାଇ ତାଙ୍କୁ ସେମାନେ ପୁରା ପାଗଳ ହେଇଗଲେଣି ବିଚ୍ରେ ପୁରା। ଆଉ କ'ଣ କହିବି ସେ ଦେଖନ୍ତୁ ତ, ଚାଲ ଦେଖନ୍ତୁ। ଆଉ ମୁଁ ଆଉ କ'ଣ କହିବି, ଯାହା ଅଛି ଦେଖନ୍ତୁ। ମୁଁ ଆଉ କ'ଣ କହିବି, ଯାହା ଅଛି ସେଇଟା ତ ଦେଖିବାକୁ ପଡ଼ିବ, ଦେଖେଇ ଦେଉଛି। ଆପଣଙ୍କ ତ ଇଚ୍ଛା ତ ଭାଇ ରସିଆନ ମାନଙ୍କୁ ତ ଦେଖେଇ ଯାଆନ୍ତୁନି, ଦେଖେଇ ଦେଉଛି ଆପଣମାନଙ୍କୁ, ବ୍ୟସ୍ତ ନାହିଁ। ବାକି ତ ସାଙ୍ଗମାନେ ତ ତାଙ୍କୁ ଦେଖୁଛନ୍ତି ତାଙ୍କର ବସି ଆଗେ, ମୋତେ ଛାଡ଼ିକି ସେମାନେ ଆଗରେ ପଳେଇଲେ। ମୁଁ ମୋର ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛି, କାରଣ ମୋ ଯେଉଁଟା କାମ ଏଇଟା ତ ମୋତେ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି ସବୁ ଦେଖାଉଛି। ନେକ୍ସଟ ଯିବି ରସିଆନ ବିଚ୍, ତ ରେଡ଼ି ହେଇଯାନ୍ତୁ ଦେଖିବା ପାଇଁ। ସେଠି ଆହୁରି ବହୁତ କିଛି ସେଠି ଆକ୍ଚୁଆଲି ସେଠି ରସିଆନ ପାଇଁ ମାନେ ନାଁ ହେଇଗଲାଣି। ସେଠି କ'ଣ ପାଇଁ କ'ଣ ଆଗକୁ ସବୁ କହିବି, ବ୍ୟସ୍ତ ହେବନି। ନେକ୍ସଟ ରସିଆନ ବିଚ୍ ଗଲେ ସେଇଟା କହିବି। ବାକି ଏଇଟା ଦେଖିଦିଏ କ'ଣ ଅଛି କ'ଣ ନାହିଁ, ତାପରେ ଦେଖିବା ଆଗକୁ କ'ଣ ଅଛି। ସେ ଭିତରେ ଗାଧଉଛନ୍ତି, ଭଲରେ ଦେଖେଇ ହେଉନି, କାରଣ ଦେଖିବାକୁ ଗଲେ ମୋତେ ଓଦା ହେବାକୁ ପଡ଼ିବ। ଯେହେତୁ ମୁଁ କିଛି କପଡ଼ା ବି ଆଣିନି ଚେଞ୍ଜ କରିବା ପାଇଁ, ଆଉ ଗାଧେଇଲେ ଆଡ଼େ ବୁଲି ହେବନି ଆଉ, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ଚାଲନ୍ତୁ ଟ୍ରାଏ କରୁଛୁ ସବୁ କିଛି ଦେଖିବା ପାଇଁ। ଦେଖନ୍ତୁ ଦେଖନ୍ତୁ, ଆମର ଏଠି ବି ଆହୁରି ଭିଡ଼ିଓ ପାଇଁ ଚାଲୁଛନ୍ତି ଭାଇ, ଯାହାକୁ ଦେଖିବ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। ଏଠି ତ ଆମର ରସିଆନ ମାନେ ତ ବୁଲୁଛନ୍ତି, ଆଉ ମୁଁ କ'ଣ ଦେଖେଇବି? ଆଉ ମୁଁ ଦେଖୁଛି, ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ।
सो हेलो गाइस, हम लोग अभी रशियन बीच में हैं।
ମୁଁ ହେଉଛି ବଳରାମ ମାଝୀ, ବଡ଼ ଭାଇ ହେଉଛି ଜଗମୋହନ ମାଝୀ।
ତ ରୁଦ୍ର ଏବେ ଯାଉଛନ୍ତି ରସିଆନ ସାଙ୍ଗରେ ଟିକେ ଗାଧେଇବା ପାଇଁ, ଇଚ୍ଛା ଥିଲା ତାଙ୍କର।
କେବଳ ଆସୁଛନ୍ତି ରସିଆନ ଦେଖିବା ପାଇଁ।
ଆମକୁ କହିକି ଆଣିଥିଲେ ରସିଆନ ବହୁତ ଅଛନ୍ତି, ବହୁତ ରସିଆନ ଦେଖେଇଦେଲେ ଆମକୁ। ତ ଏବେ ଆଉ ଟିକେ ପଛକୁ ଯାଅ ଭାଇ, ଦେଖାଯାଆନ୍ତୁ ଟିକେ ରସିଆନ ଭଲ କି।
ଏବେ ମୁନା ବାବୁ ରସିଆନ ମାନେ ସାର୍ ଗାଧେଇବା ପ୍ଲାନ୍ କରୁଛନ୍ତି, ହେଲେ ସେ ସୁଇମିଂ ସୁଟ୍ ଭୁଲରେ ଆଣିନାହାନ୍ତି, ତ ସେଥିପାଇଁ ଗାଧେଇ ପାରିଲେନି। ଆଉ ନହେଲେ ନାହିଁ ଆପଣଙ୍କୁ ଦୃଶ୍ୟଟା ବି ଦେଖିବାକୁ ମିଳିଥାନ୍ତା।
ଖାଲି କନ କନ, ଖାଲି ଛନ ଛନ କରିଦଉଛନ୍ତି ରୁଦ୍ର ବାବୁ ଆମର। ରୁଦ୍ରବାବୁଙ୍କର କଣ କୁଣ୍ଡେଇ ହେଲାଣି, କଣ କହୁଛନ୍ତି? ପାଣି ବହୁତ ଆସୁଛି, ତ ଆମେ ପ୍ୟାଣ୍ଟ ସାର୍ଟ ତ ଆଣିନୁ।
ରସିଆନ ତୁ ଯାଉନି ଟିକେ, ରସିଆନ ଆପଣଙ୍କୁ ଦେଖେଇ ଦେଉଛି।
ନାଇଁ, ମୋର କଣ ଦରକାର?
ଛୁଆରା ଦେଖନ୍ତୁ ଭାଇ, ପୁରା କ୍ୟୁଟ୍ କ୍ୟୁଟ୍ ଛୁଆ ଗୁରା ଭାଇ।
ଛୁଆ ଗୁଡ଼ା ପୁରା କ୍ୟୁଟ୍ କ୍ୟୁଟ୍ ଭାଇ। ଛୁଆ ଗୁଡ଼ା ଭାଇ ମସ୍ତ ମସ୍ତ ଛୁଆ ଗୁଡ଼ା। ଆଉ ବଳିଆ, ତୁ ଯଦି ଏମିତି କ୍ୟୁଟ୍ ହେଇଥାନ୍ତା, କ'ଣ କରୁଥାନ୍ତୁ ମୁଁ ଜାଣିପାରିଲି। ହଁ।
ମୁଁ ଯଦି କ୍ୟୁଟ୍ ହେଇଥାନ୍ତି ହୁଏତ ମୁଁ ବି ବହୁତ ଜଣଙ୍କୁ ଧରିକି ବୁଲିଥାନ୍ତି।
ତ।
ହେଲେ ଏବେ କେହି ପାଖରେ ନାହାନ୍ତି ତ ନିଜେ ହିଁ ବୁଲିବାକୁ।
ଆଉ ନଉନୁ ଏଇଠୁ ଦିଟା ନେ, ମୁଁ କଣ ମନା କରୁଛି? ତ ଭାଇମାନେ, ସତରେ ବହୁତ ମଜା ଆସିଯାଉଛି। ଖାଲି ପିଲି ଗୋଆ ଫେମସ୍ ନାହିଁ, କିଛି ତ ଅଛି ଭାଇ ଗୋଆରେ। ଖାଇପାରନ୍ତୁ ଭାଇ, ବହୁତ ମଜା ଆସିଯାଉଛି ଭାଇ। ଦେଖନ୍ତୁ, ଆଉ କ'ଣ ଆଉ ଦେଖିବୁ ଆଉ? ହଁ, ତାପରେ ଯିବା ରସିଆନ ବିଚ୍। ବ୍ୟସ୍ତ ପାଇଁ ହେଉଛୁ ଆମେ ଏବେ ଅଛୁ। ନେକ୍ସଟ ଏବେ ଯିବୁ ରସିଆନ ବିଚ୍। ସେଠି ଗଲେ ଦେଖିବା ଏଠି କ'ଣ ଅଛି। ମୁଁ ଆସିଥିଲି 3 ବର୍ଷ ତଳେ ଆସିଥିଲି, ବଟ୍ ଏବେ ପୁଣି 3 ମାସ ପରେ ଆସୁଛି। ଏମିତି କିଛି ଅଛି ଦେଖନ୍ତୁ। ବଟ୍ ଆପଣ ଯଦି ଆସୁଛନ୍ତି ଡିସେମ୍ବର ନ୍ୟୁ ଇୟର୍ ଟାଇମ୍ରେ ଆସିଲେ ହିଁ ବେଟର୍ ହେବ ମୁଁ ଜାଣିବାରେ। ଏବେ ବହୁତ ଖରା ଅଛି, ବୁଲିବା ବି ବହୁତ ମୁସ୍କିଲ। ଆଉ ଚାଲନ୍ତୁ ଦେଖାଉଛି ଆଗକୁ, ଧୀରେ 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 ଦେଖାଉଛି। ସମସ୍ତେ ଗାଧୁଛନ୍ତି, ବଟ୍ ଆମେମାନେ ଗାଧେଇ ପାରୁନୁ। ବାସ୍ ଗାଧେଇ ପାରୁନୁ, ବଟ୍ ପାଖରେ କିଛି କପଡ଼ା କିଛି ଆଣିନୁ, ସବୁ ରୁମ୍ରେ ରହିଯାଇଛି। ଆଉ ଗାଧେଇଲେ ବି କ'ଣ ହେଲା, ଗାଧେଇଲେ ବି ବୁଲି ହେବନି। ଏଇଠି ବସି ଆମେ ଗାଧେଇ ପାରୁନୁ। ଏଠି ଆମର ଫଟୋ ସୁଟ୍ ତ ଚାଲିଛି ଆମର ଏଠି। ଆଉ ପଛରେ ରସିଆନ ମାନେ ଅଛନ୍ତି, ତାଙ୍କ ଫଟୋ ସୁଟ୍ ଚଲେଇଛନ୍ତି। ତ ଚାଲନ୍ତୁ, ଗୋଟେ ଗୋଟେ କରି ଆଗକୁ ଆପଣ ଦେଖୁଛି। ଆଉ ମୁଁ ଟିକେ ଏଠି ପାଣି ଟିକେ ମଜା ନେଇଯାଏ, ତାପରେ ମିଶିକି ମଜା ନେବା। ଆଉ ତ ଭାଇମାନେ ଦେଖନ୍ତୁ ଭାଇ, ଜେଲି ଫିସ୍ ମିଳିଯାଇଛି ଆମକୁ। ହାତ ଗୋଡ଼ ମାନେ ଭାଇ କୁଣ୍ଡେଇ ହେବ। ଏଇଟା କ'ଣ ଚାଲିବ ନା ଚାଲିବନି?
ମରିଯାଇଛି।
ମରିଯାଇଛି ଗୋଡ଼ ମାନେ।
ନଈରେ ଯୋଉମାନେ ରହନ୍ତି ରାବେଣା ଏମିତିଆ।
ଏ ଗୋଡ଼ ମାନେ କୁଣ୍ଡେଇ ହବ। ଏ ନାଇଁ ରହ, ଡିକିଛି ଡିଜେ ବଜେଇଲାଣି ଏଠି ବସି। ଭାଇ, ଏଠି ଜେଲି ଫିସ୍ ଭାଇ, ଆଉ ଗୋଟେ ଜେଲି ଫିସ୍ ଭାଇ, ଆଉ ଗୋଟେ ଜେଲି ଫିସ୍ ଏଠି, ବଡ଼ ଜେଲି ଫିସ୍ଟା ଭାଇ। ଏଠି ଦେଖନ୍ତୁ, ଜେଲି ଫିସ୍ ବହୁତ କି ଅଛି। ଏ ଭାଇ, କୁଣ୍ଡେଇ ହବ ବାକି ଜେଲି ଫିସ୍ ଆମେ ଦେଖିବା ଆକ୍ଚୁଆଲି କୁଣ୍ଡେଇ ହଉଛି ନା ନାଇଁ। ଗଲେ ଟିକେ ଧରିକି ଦେ, ଏଠି କୁଣ୍ଡେଇ ହଉଛି ନା ନାଇଁ?
ନାଇଁ।
ହଁ।
ଗଲଗଲ ହବ।
ଆରେ ପୁଣି ଜାଣିବା କେମିତି? ଖାଲି ଦେଖୁଛୁ ଆମେ ଜେଲି ଫିସ୍ ଧରିଲେ କୁଣ୍ଡେଇ। ଏଇଟା ବ୍ରସ୍ କୋଉଠି ନେଇ ପଳେଇଲାଣି। ଏଇ ଟେକି ରଖି ମରିଯାଇଛି ନା କ'ଣ?
ହଁ, ମରିଯାଇଛି।
ହଁ, ଆରେ ଭାଇ, ମୁଁ ଦେଖି ଯାଉଛୁ ଚାଲ ତ ଜାଣିବା କେମିତି ମାନେ କୁଣ୍ଡେଇ ହଉଛି ନା? ତୁ ହାତ ମାନୁ ଟିକେ ନା। ହେଇ ମାରନା ତାକୁ। ଆଚ୍ଛା, ହାତ ଦେ। ଗୋଟେ ମହା ଖସି ଖସି ଆସୁ ଭାଇ। ଏଇଠି ବହୁତ ଜେଲି ଫିସ୍ ଭାଇ ଅଛି। ଏଠି ଲାଗିଲେ ଭାଇ କୁଣ୍ଡେଇ ହବ ଭାଇ। ଗାଧେଇବ କ'ଣ, ଏଠି ଲାଗିଯିବ ଭାଇ, ପୁରା ଗଲା ଗଲୁ ଗଲୁ ହେଇଯିବ, ପୁରା ଗଲ ଗଲ ହେଲାଣି, ସଲସଲ ହେଲାଣି, କୁଣ୍ଡେଇ ହେଲାଣି ହେଇଯିବ ଏଥିରେ ଭାଇ। ଏ ବିଚରେ ଭାଇ ଜେଲି ଫିସ୍ ବି ବହୁତ ଅଛି, ବହୁତ ଅଛି ଭାଇ। ଗାଧେଇଲେ ବି ଭାଇ ଡେଞ୍ଜରିୟସ୍, ଲାଗିଗଲେ ନା ସେ ଗଲଗଲ ସବୁ ଛାଡ଼ିଯିବ ଏଥିରେ। ତ ଭାଇମାନେ, ମୋରଜିମ୍ ବିଚ୍ ଯାହା କିଛି ଥିଲା ସବୁ ଦେଖେଇ ସାରିଲିଣି। ନର୍ମାଲ ବିଚ୍ ଅଛି। ଆଉ ଏବେ ନେକ୍ସଟ ଯିବୁ ରସିଆନ ବିଚ୍। ବାକି ଯେଉଁ ବିଚ୍ ଅଛି ଭାଇ, ସିରିୟସଲି କହୁଛି, ବହୁତ ଭଲ ବିଚ୍ ଅଛି ବହୁତ। ଆପଣ ଯଦି ଆସନ୍ତି, ଏକ ଭିଜିଟ୍ କରନ୍ତୁ। କିଛି କିଛି ମୁଁ ଲୋକେସନ୍ ଦେଇଦେବି। ଏଇଟା ଯେମିତି ମୋରଜିମ୍ ବିଚ୍ ଅଛି, ବିଚ୍ର ନାଁ ହେଉଛି ମୋରଜିମ୍ ବିଚ୍। ନେକ୍ସଟ ଆମେ ଯିବୁ ରସିଆନ ବିଚ୍। ଆଉ ବହୁତ ଭଲ ହେଉଛି ଏଇଟା ବାଗା ବିଚ୍, ଯେଉଁଟା ଆମେ ବାଗା ବିଚ୍ ପାଖରେ ରହୁଛୁ। ବାଗା ବିଚ୍ ଗୋଟେ କାଲେନଗଡ଼ ବିଚ୍, କ'ଣ ବାଗା ବିଚ୍ ଗୋଟେ କାଲେନଗଡ଼, ସେଟା କାଲେନଗଡ଼ ବି କହୁଛନ୍ତି। ତ ସେଇଟା ବି ବହୁତ ଭଲ। ସେଠି ବହୁତ କ୍ରାଉଡ଼ ରୁହେ। ସେଠି ଡିଜେ ନାଇଟ୍ ହୁଏ ସେଠି। ସେଠି ବହୁତ ଭଲ ବିଚ୍। ଏମିତି କିଛି କିଛି ଭଲ ଭଲ ବିଚ୍ ଅଛି, ଆପଣମାନେ ଭିଜିଟ୍ କରିବେ। ବଟ୍ ଭିଜିଟ୍ କରୁଛନ୍ତି ଯଦି ଆସିପାରିବେ କ'ଣ ୱିଣ୍ଟର ସିଜନ୍ ଆସିପାରିବେ, December time, November December time ଆସିବେ ତ ବହୁତ ଭଲ। କାରଣ ଏବେ ବହୁତ ହ୍ୟୁମିଡ଼ିଟି ରହୁଛି, ଖରା ହେଉଛି, ଆପଣ ଦେଖିପାରିବେ ସେପଟୁ ମୁଁ ଅନେଇକି ଭିଡ଼ିଓ ହିଁ ବନେଇ ପାରୁନି, ବହୁତ ଖରା ରହୁଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍। ନହେଲେ ଟିକେ ଯଦି ୱେଦର ଟିକେ ଚେଞ୍ଜ ହେଇଯାନ୍ତା, ଟିକେ ଥଣ୍ଡା ହେଇଯାନ୍ତା, ମଜା ଲାଗିବ ବୁଲିବା ସେଠି, ବହୁତ ମଜା ଆସିବ। ଫିର୍ ବି ସମସ୍ତେ ଗାଧଉଛନ୍ତି, ଆମମାନେ ଗାଧେଇ ପାରୁନୁ ଯେହେତୁ। ତ ଚାଲନ୍ତୁ, ଯାହା ବିଚ୍ ଥିଲା ଏମିତି ଦେଖିଦେଉଛି। ଏବେ ନେକ୍ସଟ ଯିବା ରସିଆନ ବିଚ୍। ଆଗକୁ ଚାଲନ୍ତୁ, ସବୁ କିଛି ଧୀରେ ଧୀରେ ଦେଖାଉଛି। ବାସ୍ ଭିଡ଼ିଓକୁ ଆପଣ ଏଣ୍ଡ ତ ଦେଖନ୍ତୁ, ମଜା ଆସିବ। Ready ready.
Beautiful.
बहुत बढ़िया, आराम से आराम से, don't do hurry hurry. चल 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 चल।